ଗଞ୍ଜାମ ଜିଲ୍ଲା ପୁରୁଣା ବ୍ରହ୍ମପୁର ସ୍ଥିତ ଲାଠି ରୋଡରେ ଥିବା ଏକାଡେମୀ ଅଫ୍ ଟେକ୍ନୋକ୍ରାଟ୍ସର ବାର୍ଷିକ ଉତ୍ସବ ଉତ୍କଳ ଆଶ୍ରମ ରୋଡ ଗଞ୍ଜାମ କଳା ପରିଷଦ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପିଜି କାଉନସିଲର ଚେୟାରମ୍ୟାନ୍ ସୁକାନ୍ତ କୁମାର ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଦୀପକ ରଞ୍ଜନ ଦାସ ଏବଂ ଅନୁଷ୍ଠାନର ମୁଖ୍ୟ ଅଧ୍ୟକ୍ଷା ପିଙ୍କି କୁମାରୀ ଶତପଥୀ ଉପସ୍ଥିତ ରହି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷା ପିଙ୍କି କୁମାରୀ ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଦୀପକ ରଞ୍ଜନ ଦାସ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ବିଭାଗୀୟ ମୁଖ୍ୟ ସୁଧାଂଶୁ ଶେଖର ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଉକ୍ତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ମଧ୍ୟରେ କୈଳାସ ଚନ୍ଦ୍ର ପଲେଇ, ସନ୍ତୋଷ କୁମାର ମହାରଣା, ପ୍ରିୟଙ୍କା ନାୟକ, ଟି କରିସ୍ମା ପ୍ରଧାନ, ଲିପ୍ସା ଆଚାର୍ଯ୍ୟ, ଏଲ୍ ରାମେୟା ଆଚାର୍ଯ୍ୟ, ପ୍ରଜ୍ଞାଶ୍ରୀ ମୁନି, ଅଙ୍କିତା ଗୌଡ଼, ଝୁମୁରି ପ୍ରଧାନ, ବିଜୟ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜନ ହୋଇଥିବା ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସିଲ୍ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର ଅଧ୍ୟାପିକା ପୂଜା ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Om TV Odisha.
Doctor Deepak Ranjan Das, ମୁଁ ଆମର ଏକାଡେମୀ ଅଫ୍ ଟେକ୍ନୋକ୍ରାଟ୍ସର ଡାଇରେକ୍ଟର।
କ'ଣ କହିବେ ଆଜି
ଆମର ଏଇ ଉତ୍ସବ ଆମେ 20 ମାନେ 25 ବର୍ଷ ହେଲା କରି ଆସୁଛୁ। ଆଉ ଏଥିରେ ଆମର ଆନୁଆଲ୍ ଫଙ୍କସନ୍ ହେଉଛି ଦେଇ ମାନେ ବିଭିନ୍ନ ବିଭିନ୍ନ ନାଁ ଦେଉଛୁ। ଏଥର ରେଡ଼ିଆନ୍ସ ଦେଇଛୁ। ରେଡ଼ିଆନ୍ସର ଇଏ ହେଉଛି ସ୍ପାର୍କଲିଂ। ସ୍ପାର୍କଲିଂ ମିନ୍ସ ମାନେ କେମିତି ଡେଜଲିଂ ହେବା କଥା। ସେଥିପାଇଁ ଆମ ପିଲା କେମିତି ଡେଜଲିଂ ହେବେ ଆଉ ଆମ ପିଲା କେମିତି ପ୍ରସ୍ପର କରିବେ, ସେଇ ବିଷୟରେ ନେଇକରି ଆମେ ଏଇଟାକୁ ଆନୁଆଲ୍ ଫଙ୍କସନ୍ଟାକୁ କରାଉଛୁ। ସେଇ ଆନୁଆଲ୍ ଫଙ୍କସନ୍ରେ ପିଲାମାନଙ୍କର କେତେ ପିଲା ଆମର ମାନେ ଫାଇନାଲ୍ ଇୟର୍ ପିଲା ଯାଉଛନ୍ତି ଆଉ ନୂଆ ପିଲା ଆସିବେ। ଏଇଟା ଗୋଟେ sorrowful moment and also the enjoyful moment. So ସେଥିପାଇଁ ଆମେ ଏଇ ପ୍ରତିବର୍ଷ ଏଇଟାକୁ ଆମେ ପାଳନ କରୁଛୁ। ଏଥିରେ ଆମର ମୁଁ ବହୁତ ମାନେ ଅବଦାନ ଅଛି ଆମ ଷ୍ଟାଫ୍ମାନଙ୍କର, ଆମର ମ୍ୟାନେଜମେଣ୍ଟର, ଆମର ପିଲାମାନଙ୍କର ବହୁତ ଅବଦାନ ଅଛି। ଏଥିପାଇଁ ଆମେ ବହୁତ ଖୁସି।
ପିଲାମାନେ
କରାଯାଇଛି ସେମାନଙ୍କର ଆଉଟଷ୍ଟାଣ୍ଡିଂ ପାଇଁ। ସେମାନେ ଆଉଟଷ୍ଟାଣ୍ଡିଂ କିଏ କିଏ କ୍ରିକେଟରେ, କିଏ ଭଲିବଲରେ, କିଏ ଗ୍ରୁପ୍ ଡିସ୍କସନ୍ରେ, କିଏ ମାନେ ରନିଂରେ, ସମସ୍ତଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା। ଆଉ ସେଥିପାଇଁ ମୁଁ ଭାରି ଖୁସି। ସଫଳତାର ଶ୍ରେୟ ହେଉଛନ୍ତି ମୋର ଇଏ ୱାଇଫ୍। ସିଏ ଥିବା ଯୋଗୁଁ ମୁଁ ଆଜି ଏତିକି କରିପାରିଛି।
ପିଲାମାନଙ୍କୁ କ'ଣ ମେସେଜ?
ପିଲାମାନଙ୍କୁ ମେସେଜ୍ ଦେବା ପାଇଁ ଚାହୁଁଛି, ସେମାନେ ତାଙ୍କର କ୍ୟାରିୟର ବିଲ୍ଡ କରିବା ପାଇଁ ଟିକେ ଆଟିଚ୍ୟୁଡ଼୍ ଆଣ୍ଡ ବିହେଭିୟରକୁ ଚେଞ୍ଜ କରିକିରି ତାପରେ ସେମାନେ ତାଙ୍କର ଆଟିଚ୍ୟୁଡ଼୍। Thank you.
ମୁଁ ପିଙ୍କି କୁମାରୀ ଶତପଥୀ, ପ୍ରିନ୍ସିପାଲ୍ ଅଫ୍ ଏକାଡେମୀ ଅଫ୍ ଟେକ୍ନୋକ୍ରାଟ୍ସ। 24ତମ ବାର୍ଷିକ ଉତ୍ସବ ଏଠି ଅନୁଷ୍ଠିତ ହେଉଛି ଗଞ୍ଜାମ କଳା ପରିଷଦରେ। ପିଲାମାନଙ୍କୁ ଉଦ୍ବୋଧିତ କରିବା ପାଇଁ ଆମର director sir doctor Deepak Ranjan Das present ଅଛନ୍ତି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ତାଙ୍କର ଇଭେଣ୍ଟସକୁ ନେଇକି। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ବହୁତ ଗୁଡ଼ିଏ ଇଭେଣ୍ଟସ୍, ଆମର ସ୍ପୋର୍ଟସ୍ ଇଭେଣ୍ଟସ୍ କରାହେଇଛି, ତା'ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇସାରିଛି। ଏବେ ଇଭେଣ୍ଟ ହେବାକୁ ଯାଉଛି। ବି ପ୍ରେଜେଣ୍ଟ ଅଛନ୍ତି ଆଣ୍ଡ ପିଲାମାନଙ୍କୁ ଆମେ ସଜେସନ୍ ଦେବାକୁ ଚାହିଁବୁ ଡିସିପ୍ଲିନ୍ ୱେରେ ରହିକି ପାଠ ପଢ଼ିକି ଭବିଷ୍ୟତ ଉଜ୍ଜଳ କରିବା ପାଇଁ।
ମୁଁ ହେଉଛି ପ୍ରିୟଙ୍କା ନାୟକ, ଏକାଡେମୀ ଅଫ୍ ଟେକ୍ନୋକ୍ରାଟ୍ସର ଆସିଷ୍ଟାଣ୍ଟ ପ୍ରଫେସର।
କ'ଣ କହିବେ ପିଲାମାନଙ୍କୁ ଉତ୍ସାହ ଏବଂ ଆୟୋଜନ?
ଆକ୍ଚୁଆଲି ଏଇଟା ଆମର 26th annual function celebrate କରାହେଉଛି, ଯେଉଁଟା ପାଇଁ ଷ୍ଟୁଡେଣ୍ଟସ୍ ମାନେ ବହୁତ ଏନ୍ଥୁଜିଆଷ୍ଟିକ୍ ଆଉ ବହୁତ ଷ୍ଟ୍ରେନ୍ଥେନ୍ ଅଛନ୍ତି। ସେମାନେ ସବୁ ଜିନିଷ ବହୁତ ଭଲରେ କରିବାକୁ ଚାହୁଁଛନ୍ତି, ବହୁତ ଉତ୍ସାହ ହେଇକିରି ଅଛନ୍ତି, କାହିଁକି ଏ ଆନୁଆଲ୍ ଫଙ୍କସନ୍ଟା ସବୁବେଳେ ୱାନ୍ ଇୟର୍କୁ ଥରେ ଆସେ, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ମାନେ ମେମୋରେବଲ୍ ଇଭେଣ୍ଟ ଥାଏ। ଯେହେତୁ ଫାଇନାଲ୍ ଇୟର୍ ପିଲାମାନେ ଆଉ ୱାନ୍ ମନ୍ଥ ପରେ ସେମାନଙ୍କୁ ଫେରୱେଲ୍ ଦିଆହେଇଯିବ, ତ ସେମାନେ ବହୁତ ଏନ୍ଥୁଜିଆଷ୍ଟିକ୍ ହେଇକିରି ସେମାନେ ଆନୁଆଲ୍ ଫଙ୍କସନ୍ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି।